ରକ୍ତଦାନ ମହତଦାନ। ହୃତତ୍ମା ଦିବସରେ ଲଖନପୁର ପ୍ରଖଣ୍ଡ ବଜରଙ୍ଗ ଦଳ ପକ୍ଷରୁ ଗୋବିନ୍ଦପୁର ପ୍ରାଥମିକ ବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ବିଭିନ୍ନ ସମୟରେ ରକ୍ତର ଅଭାବ ପରିଲକ୍ଷିତ ହୋଇଛି। ତେବେ ରକ୍ତଦାନ ମହତ ଦାନ, ଆପଣଙ୍କ ମହତ ଦାନରେ ବଞ୍ଚିଥାଏ ଜୀବନ। ତେବେ ଏହି ମହତଦାନ ଅବସରରେ ଅଞ୍ଚଳର ଯୁବକ ସହ ସ୍ୱେଚ୍ଛାସେବୀ ତଥା ବଜରଙ୍ଗ ଦଳ କର୍ମକର୍ତ୍ତାମାନେ ନିଜର ମହତ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ଅବସରପ୍ରାପ୍ତ ସୈନିକ ଭାଇମାନେ ଯୋଗଦାନ କରିଥିଲେ। ଅତିଥି ଅବସରପ୍ରାପ୍ତ ଆର୍ମି ଯବାନ ଭାଗ୍ୟଧର ସେଠ, ଅବସରପ୍ରାପ୍ତ ବିଏସ୍ଏଫ୍ ଯବାନ ଚନ୍ଦ୍ରଭାନୁ ଗିରି, ଅବସରପ୍ରାପ୍ତ ବିଏସ୍ଏଫ୍ ଯବାନ ସୁରେନ୍ଦ୍ର ବିଶ୍ୱାଳ, ଅବସରପ୍ରାପ୍ତ ସିଆର୍ପିଏଫ୍ ଯବାନ ସରଜୁ ସେଠ ତଥା ଗୋବିନ୍ଦପୁର ଗାଁର ଗନ୍ତିଆ ଭବାନୀ ଶଙ୍କର ନାୟକ ତଥା ବେଲପାହାଡ଼ ବଜରଙ୍ଗ ଦଳର ସଂଯୋଜକ ବବଲୁ ସାହୁ ଯୋଗ ଦେଇଥିଲେ। ପ୍ରଥମେ ଦୀପ ପ୍ରଜ୍ୱଳନ କରି ଆରମ୍ଭ ହୋଇଥିଲା ରକ୍ତଦାନ ଶିବିର। ତେବେ ଏ ଶିବିରରେ ମୋଟ 33 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ତେବେ ଏ ରକ୍ତଦାନ ଶିବିରରେ ସମସ୍ତ ଅତିଥିଗଣ ବଜରଙ୍ଗୀ ଭାଇମାନଙ୍କୁ ଶୁଭକାମନା ଜଣାଇ ଉତ୍ସାହିତ ମଧ୍ୟ କରିଥିଲେ ଓ ଆଗକୁ ସମସ୍ତ ପ୍ରକାରର ସହଯୋଗ କରିବା ପାଇଁ ମତବ୍ୟକ୍ତ କରିଥିଲେ। ଏ ଶିବିର ଝାରସୁଗୁଡ଼ା ବ୍ଲଡ ବ୍ୟାଙ୍କ ଟିମ୍ ମଧ୍ୟରୁ ଶ୍ରୀମତୀ କାହ୍ନା ମନ୍ଦୋଦରୀ, ଭବାନୀ ଶଙ୍କର ସୁନାନୀ, କିରଣ କୁମାର ସାହୁ, ଦିଲୀପ କୁମାର ବନଛୋର ସହ ଡକ୍ଟର ଗୋପାଳ ପ୍ରଧାନ ଯୋଗ ଦେଇଥିଲେ। ତେବେ ଏହି ଶିବିରରେ ସମସ୍ତ ବଜରଙ୍ଗୀ ଭାଇମାନେ ଉତ୍ସାହିତ ହେଇ ରକ୍ତଦାନ କରିଥିଲେ। ଆଗକୁ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଲଢ଼େଇ ମଧ୍ୟ କରିବା ପାଇଁ ସ୍ଲୋଗାନ ମଧ୍ୟ ଦେଇଥିଲେ। ଅଞ୍ଚଳର ସମସ୍ତ ସୁବିଧା ଅସୁବିଧାରେ ବଜରଙ୍ଗ ଦଳ ଦମ୍ଭ ବାନ୍ଧି ଛିଡ଼ା ହେବ ବୋଲି କହିଥିଲେ। ଲଖନପୁରରୁ ଗୋପବନ୍ଧୁ ନାୟକଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।